ଜଗନ୍ନାଥ ସଂସ୍କୃତି ଦେଖିବେ କେବଳ ତ୍ୟାଗର ସଂସ୍କୃତି। ଏଠି ତ୍ୟାଗ ଯେତିକି ଅଛି, ଏଠି ମମତା ସେତିକି ଅଛି, ଏଠି ବୀରତ୍ୱ ସେତିକି ଅଛି, ଏଠି ଗାରିମା ସେତିକି ଅଛି, ଏଠି ରୁଦ୍ର ସେତିକି ଅଛି, ଏଠି ହାସ୍ୟ ସେତିକି ଅଛି। ଇଏ ସମଗ୍ର ନବଦା କଥାକୁ ନେଇ ଏ ଜଗନ୍ନାଥ ସଂସ୍କୃତି ଏ ଆଜି ଉଜ୍ଜୀବିତ ହେଇକି ଅଛି କୋଟି ଓଡ଼ିଆର ମନ ଏବଂ ପ୍ରାଣରେ। ହେ ବିଶ୍ୱବାସୀଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ମହାପ୍ରଭୁ ଆଜି ସ୍ନାନ ବେଦୀ ଉପରେ। କାରଣ ଆପଣ ଦେଖୁଛନ୍ତି ଏଠି ମମତାର ଭାବ, ମମତାର ଭାବ ଯେପରି ଭାବରେ ପିଲାଟି ଗାଧେଇଲା ପରେ ତାର ମା ତାକୁ ପୋଛାପୋଛି କରିଦିଏ, ମା ତାକୁ ବିଭିନ୍ନ ପ୍ରକାର ଥଣ୍ଡାରୁ ରକ୍ଷା ପାଇବା ପାଇଁ ମା ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରେ, ସେଇଭଳି ଭାବରେ ସେବକମାନେ ଏଠି ବିଭିନ୍ନ କାର୍ଯ୍ୟ ବିଭିନ୍ନ ବସ୍ତ୍ରରେ ପ୍ରଭୁମାନଙ୍କୁ ପୋଛି ଦେଉଛନ୍ତି। ପୋଛି ଦେଲା ପରେ ଯେଭଳି ଭାବରେ ମା ପିଲାଟିକୁ ଗାଧେଇ ଆଣିଲା ପରେ ପାଉଡ଼ର ଟିକେ ଲଗେଇ ଦିଏ, ତାର କଳା ଟିକେ ଲଗେଇ ଦିଏ, ତାକୁ ବିଭିନ୍ନ ଅତରରେ ସଜେଇ ଦିଏ, ଠିକ୍ ସେଇଭଳି ଭାବରେ ଯଥା ଦେବେ ତଥା ଲୋକେ, ଯେଭଳି ଭାବରେ ଲୋକମାନଙ୍କ ଭିତରେ ଅଛି, ଆମମାନଙ୍କ ଗୃହରେ ଅଛି, ସେଇଭଳି ଭାବରେ ଏଠି କାଳିଆ ସାଆନ୍ତ ମାନବୀୟ ଲୀଳା କରୁଛନ୍ତି। ମାନବୀୟ ଲୀଳା କରିବା ପାଇଁ ଆଜି ରତ୍ନ ସିଂହାସନରୁ ଓହ୍ଲେଇ ଯାଇଛନ୍ତି ସ୍ନାନ ବେଦୀ ଉପରୁ। ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଙ୍ଗତି ପୀରା, ସଙ୍ଗତି ପୀରା। ଯେଭଳି ଭାବରେ ଧର୍ମର ହାନି ଘଟିଲେ ପ୍ରଭୁ ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ, ଜନମାନସକୁ ଶିକ୍ଷା ଦେବା ପାଇଁ, ଜନମାନଙ୍କ ମନରେ ପ୍ରେମ ଦେବା ପାଇଁ, ଜନମାନସଙ୍କ ମଧ୍ୟରେ ସ୍ନେହ ଦେବା ପାଇଁ ଏବଂ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ସେଇଭଳି ଭାବେ ମୋ ପ୍ରଭୁ ଆଜି ଓହ୍ଲେଇ ଆସିଛନ୍ତି। ଇଏ ରତ୍ନ ଆଜି ଦେଖାଉଛନ୍ତି ସ୍ନାନ ବେଦୀ ଉପରେ, ଦେଖ ଜନମାନସ, ମୁଁ କିଭଳି ଭାବରେ ତୁମ ଭଳି ଲୀଳା କରୁଛି, ତୁମ ଭଳି ମାନବୀୟ ଲୀଳା କରୁଛି। ଗାଧେଇଲା ପରେ ଯେଭଳି ମା ପୁଅକୁ ସଜେଇ ଦିଏ, ସେଇଭଳି ଭାବରେ ଆଜି ସେବକମାନେ ଏଠି ବନି ଯାଇଛନ୍ତି ମୋ ପାଇଁ ମା, ମୁଁ ବନିଯାଇଛି ତାଙ୍କ ପାଇଁ ପୁଅ। ଏଇ ଭାବ ନ୍ୟାୟରେ ଦେଖନ୍ତୁ ପୋଛାପୋଛି ସରିଲା, ଅଧର ପୋଛା ନୀତି ସରିଲା ଏବଂ ପ୍ରଭୁକୁ ସିଙ୍ଗାର କରାଗଲା। କେଉଁ ସିଙ୍ଗାର ନା ପୁଷ୍ପ ସିଙ୍ଗାରରେ ପ୍ରଭୁ ଆଜି ସିଙ୍ଗାର ହେଲେ। ଇଏ ସିଙ୍ଗାରରେ ଯେତେବେଳେ ସିଙ୍ଗାରୀ ସେବକମାନେ ଦେଖନ୍ତୁ ଇଏ ଘୋଡ଼ିଆ ଉପରେ ଚଢ଼ି, ଇଏ ଘୋଡ଼ା ଉପରେ ଚଢ଼ି କିଭଳି ଭାବରେ ପ୍ରଭୁଙ୍କୁ ସଜେଇ ଦେଉଛନ୍ତି। କାରଣ ପୁଷ୍ପ ଭଗବାନଙ୍କ ଅତି ପ୍ରିୟ। ଭଗବାନ ଯାହା ଯାହା ନୀତି ମନ୍ଦିରରେ ହୁଏ, ଯାହା ଯାହା ନୀତି ଗର୍ଭଗୃହରେ ହୁଏ, ସେଇ ନୀତିମାନ ଆଜି ସମ୍ପାଦନ କରୁଛନ୍ତି ପ୍ରଭୁ ସ୍ନାନ ବେଦୀ ଉପରେ ବସି। ଭଗବାନଙ୍କର ଯେଉଁ ପୁଷ୍ପ, ଇଏ ଅନେକ ପ୍ରକାର ପୁଷ୍ପ ଲାଗେ ପ୍ରଭୁଙ୍କୁ। କେତେବେଳେ ଆପଣ ଦେଖିବେ ପଦ୍ମପୁଷ୍ପ ଲାଗିଥିବ, କେତେବେଳେ ମଲ୍ଲି ଲାଗିଥିବ, କେତେବେଳେ ଗେଣ୍ଡୁ ଲାଗିଥିବ, ଏମିତି ଅନେକ ପ୍ରକାର ପୁଷ୍ପରେ ସିଙ୍ଗାରିତ ସିଙ୍ଗାର ହୁଅନ୍ତି ମୋ ପ୍ରଭୁ। କିନ୍ତୁ ତୁଳସୀ ହେଉଛି ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ସିଙ୍ଗାରର ବେଶ। ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କ ପାଇଁ ପୁଷ୍ପ ଚୟନ କରାଯାଇଛି। ଏଇ ଯେଉଁ ପୁଷ୍ପ ଚାଙ୍ଗଡ଼ାରେ ପୁଷ୍ପ ରଖାଯାଇଛି, ଦୟାଳ ମାଳି ସେବକ ଇଏ ପୁଷ୍ପ ଗୁଡ଼ିକ ସୁନ୍ଦର ଭାବରେ ଗୁନ୍ଥି ଦେଇଛନ୍ତି। ଇଏ ପୁଷ୍ପ କିଭଳି ଭାବରେ ଗୁନ୍ଥା ଯାଇଛି ଆପଣମାନେ ଦେଖିବେ, ସ୍ୱତନ୍ତ୍ର ଗୁନ୍ଥା ଯାଇଛି। ଇଏ ପୁଷ୍ପ ମଧ୍ୟ ସଂସ୍କାର କରାଯାଉଛି। ଦେଖିବେ ଏଠି ହେଉଛି ଜଳ ସଂସ୍କାର ହୁଏ, ଏଠି ପୁଷ୍ପ ସଂସ୍କାର ହୁଏ, ଏଠି ବସ୍ତ୍ର ସଂସ୍କାର ହୁଏ, ଏଠି ପ୍ରତ୍ୟେକ କଥା ସଂସ୍କାର ହେଇକି ପ୍ରଭୁଙ୍କ ପାଖରେ ଲାଗେ। ମନରେ ପ୍ରଶ୍ନ ଉଠେ, ପ୍ରଭୁ ଆପଣ ଅନେକ ତୀର୍ଥ ଜଳରେ ଆଜି ସ୍ନାନ କଲେ, ଅନେକ ତୀର୍ଥମାନେ ଆପଣଙ୍କୁ ସ୍ନାନ କରେଇଲେ, କିନ୍ତୁ ପ୍ରକୃତରେ ସତ୍ୟ କ'ଣ? ଆପଣଙ୍କୁ ତୀର୍ଥମାନେ ସ୍ନାନ କରାନ୍ତି ପ୍ରଭୁ? ପ୍ରଭୁ ଟିକେ ହସିଦେଲେ, ସ୍ମିତ ହାସ ମାରିଲେ, କହିଲେ ଆରେ ତୀର୍ଥମାନେ ମୋତେ ସ୍ନାନ କରେଇ ପାରନ୍ତି ନାହିଁ। କାରଣ ଯେଉଁ ତୀର୍ଥମାନେ ମୋର ନଖ କଣରୁ ବାହାରିଛନ୍ତି, ଯେଉଁ ତୀର୍ଥମାନେ ମୋ ଶରୀରରୁ ବାହାରିଛନ୍ତି, ଯେଉଁ ତୀର୍ଥମାନେ ମୋର ନାସିକାରୁ ବାହାରିଛନ୍ତି, ଇଏ ତୀର୍ଥମାନେ ମୋତେ କ'ଣ ସ୍ନାନ କରେଇବେ? ଇଦಂ ତୀର୍ଥମ ଇଦಂ ତୀର୍ଥମ ଭ୍ରମତି ତାମସ ଜନାଃ। ଇଏ ତାମସ ଜନା ମାନେ ଇଦಂ ତୀର୍ଥମ ଇଦಂ ତୀର୍ଥମ ବୁଲନ୍ତି। ଆରେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆଶ୍ରମେ ନାମେ ବଦରିକା କହ ତୋ ଚରଣ ଅଧିକା। ଏଇ ପ୍ରଶ୍ନ ବାଣରେ ପ୍ରଭୁଙ୍କ ସେଦିନ ଗୁଞ୍ଜରିତ କରିଥିଲେ ଉଦ୍ଧବ। କହିଲେ ପ୍ରଭୁ କ'ଣ ତୀର୍ଥ ଯିବି?
କେଉଁ ତୀର୍ଥରେ ସ୍ନାନ କରେଇବି, କେଉଁ ତୀର୍ଥରେ ଆପଣଙ୍କୁ ନେଇକି ସ୍ନାନ କରେଇବି, ଆଉ କେଉଁ ତୀର୍ଥରେ ଇଏ ଶରୀରକୁ ସ୍ନାନ କରେଇବି ପ୍ରଭୁ? ଆପଣଙ୍କ ପାଦରୁ ପୁରା ଗଙ୍ଗା ବାହାରିଛି ପ୍ରଭୁ, ଆପଣ ପୁରା ସକଳ ତୀର୍ଥର ଉର୍ଦ୍ଧ୍ୱରେ, ଆପଣମାନଙ୍କର ଇଏ ଏକ ପାଦାନି ବିଶ୍ୱାନି, ଯାହାର ଗୋଟାଏ ପାଦ ହେଉଛି ବିଶ୍ୱ, ତ୍ରିପାଦାନି ତ୍ରିଭୁବନସ୍ୟ, ଇଏ ତ୍ରିପାଦ ତ୍ରିଭୁବନ ଆପଣଙ୍କର। ଆପଣଙ୍କର ଏମିତି କେଉଁ ତୀର୍ଥ ପ୍ରଭୁ ଅଛି ଆପଣଙ୍କୁ ସ୍ନାନ କରେଇବ, ସେ ଜଳ ଆପଣଙ୍କୁ ପବିତ୍ର କରେଇବ? ଓମ୍ ଅପବିତ୍ର ପବିତ୍ର ବା ସର୍ବଅବସ୍ଥାଗତ ବା ଯହ ସ୍ମରତେ ପୁଣ୍ଡରୀକାକ୍ଷ। କରେ ଦରକାର ନାହିଁ ରେ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଯାହାର ମନ ନିର୍ମଳ ହେଇଯାଇଛି, ଯାହାର ତନ ନିର୍ମଳ ହେଇଯାଇଛି, ଯାହାର ଭାବ ନିର୍ମଳ ହେଇଯାଇଛି, ଯାହାର କଥା ନିର୍ମଳ ହେଇଯାଇଛି, ଯାହାର ଗାଥା ନିର୍ମଳ ହେଇଯାଇଛି, ଏ ନିର୍ମଳ ଭାବ ମୋର ଦରକାର। ଆରେ ସବୁ ତୀର୍ଥମୟ ଉପରେ ରାଜା ହେଉଛନ୍ତି ମା ଗଙ୍ଗା ରାଣୀ, କିନ୍ତୁ ତଥାପି ମୋତେ ପବିତ୍ର କରିପାରେ ନାହିଁ, କାରଣ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଆମେ ଭାବିଛେ ତୀର୍ଥ ବ୍ରତ ଭ୍ରମଣ କଲେ ପ୍ରଭୁ ମିଳିଯିବେ। ନାଇଁ ସଜ୍ଜନ, ହେ ଦିବ୍ୟ ଆତ୍ମନ, ଇଏ କନକ ଟିଭି ମାଧ୍ୟମରେ, କନକ ଟିଭି ପରଦା ମାଧ୍ୟମରେ ଆପଣ ବର୍ତ୍ତମାନ ଶୁଣୁଛନ୍ତି, କୌଣସି ତୀର୍ଥବ୍ରତରେ ଜୀବ ମୁକ୍ତି ହୁଏନି। କାରଣ ମୁକ୍ତି କାହାର ହୁଏ? ମୁକ୍ତି ଇଏ ଶରୀରର ହୁଏନି, ମୁକ୍ତି ହୁଏ ଇଏ ମନର ମୁକ୍ତି ହୁଏ। ଆପଣ ତୀର୍ଥ ଜାଗାରେ ପହଞ୍ଚିଯିବେ, ଗଙ୍ଗା ପାଖରେ ପହଞ୍ଚିଯିବେ, ଇଏ ଶରୀରକୁ ଗଙ୍ଗାରେ ବୁଡ଼େଇବେ। ପାପ ପ୍ରକୃତରେ କରେ କିଏ? ମନ ପାପ କରେ, ଇଏ ଶରୀର ପାପ କରେ ନାହିଁ। ଇଏ ପ୍ରତ୍ୟେକ ଜୀବର ମନ ପାପ କରେ। ଇଏ ମନ କେବେ ବୁଡ଼େନି, ମନ ପହଞ୍ଚିଯାଏ ଗଙ୍ଗା ପାଖରେ ଶରୀରକୁ ନେଇ। ଏ ଶରୀର ମନ ରହେ, କିନ୍ତୁ ଆପଣଙ୍କ ମନ ଥାଏ ଗଙ୍ଗାର ତଟ ଦେଶରେ ଥିବା ମୋବାଇଲ ଉପରେ ଥାଏ, ଗଙ୍ଗାର ତଟ ଦେଶରେ ଥିବା ବସ୍ତ୍ର ଉପରେ ଥାଏ, ଗଙ୍ଗାର ତଟ ଦେଶରେ ଥିବା ଟଙ୍କା ଉପରେ ଥାଏ। ମନ କିନ୍ତୁ ବୁଡ଼େନି, ମନ କେବେ ଗାଧାଏନି ସଜ୍ଜନ, କେବଳ ଶରୀର ହିଁ ଗାଧାଏ। ଯେହେତୁ ଶରୀର ଗାଧାଏ, ଇଏ ଶରୀରର ସ୍ନାନର କୌଣସି ଆବଶ୍ୟକ ନାହିଁ। ଅନେକ ପଣ୍ଡିତମାନେ ଆପଣଙ୍କୁ କହିଛନ୍ତି ଇଏ ମନ୍ତ୍ର ସ୍ନାନ କଲେ ଶରୀର ପବିତ୍ର ହୁଏ, କିଏ କହେ ବିମ୍ବ ସ୍ନାନ କଲେ ଶରୀର ପବିତ୍ର ହୁଏ, ସୂର୍ଯ୍ୟଙ୍କ କିରଣର ସ୍ନାନ ଇଏ ବି ଗୋଟାଏ ପ୍ରକାର ସ୍ନାନ। ଏବଂ ଗୋଧୂଳି ଯେତେବେଳେ ଗାଈମାନେ ଯାଉଥିବେ, ନିଜର ଗୃହକୁ ଫେରି ଯାଉଥିବେ, ତାଙ୍କ ଧୂଳିରେ ବି ଦେହରେ ପଡ଼ିଗଲେ ସିଏ ବି ଗୋଟାଏ ପ୍ରକାର ସ୍ନାନ ହେଇଯାଏ। ଶାସ୍ତ୍ରରେ ଅନେକ ସ୍ନାନର ପ୍ରମାଣ ମିଳେ, କିନ୍ତୁ ପ୍ରକୃତ ସ୍ନାନ ମନ ନିର୍ମଳ ଯାର ଦେହି। ଇଏ ମନକୁ ଯିଏ ଥରେ ନିର୍ମଳ କରେ, ମନକୁ ଯିଏ ଥରେ ଆପଣଙ୍କର ପଦାରବିନ୍ଦରେ ଲଗେଇଦେଲା, ଇଏ ମନକୁ ଯିଏ ଆପଣଙ୍କର କଥାରେ ଲଗେଇଦେଲା, ଇଏ ମନକୁ ନେଇ ଯିଏ ଆପଣଙ୍କର ସମସ୍ତ ଗାଥାରେ ଲଗେଇଦେଲା, ତାଠାରୁ ଆଉ ତୀର୍ଥ ବଳିକି ସଂସାରରେ କ'ଣ ଅଛି ପ୍ରଭୁ? ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମନ ନିର୍ମଳ ଯାର ଦେଇ, ଗଙ୍ଗା ଜଳ ଦେଖିଦଉ, ଗଙ୍ଗା ଉପରେ ଡଙ୍ଗା ପକେଇ କୈବର୍ତ୍ତ ବସିଥିବାର ସେ ପତିତ ପାବନ ବାନା ସନ୍ଦର୍ଶନ କରୁଛେ। ପତିତ ପାବନ ବାନା ଆମକୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ପତିତ ପାବନ ବାନା ତଳେ ରାମାନନ୍ଦୀ ଚିହ୍ନ ଅଛି। ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ, ଉଲୁକ, ପେଚକ, ପେଷାଣ ଯେତେ ଯିଏ ଆସିଛନ୍ତି ସମସ୍ତେ ଭୁଲି ଯାଇଛନ୍ତି ଜଗନ୍ନାଥ ସଂସ୍କୃତିରେ ନିଜର ସତା ହରାଇଛନ୍ତି। ଆରେ ଶାକ୍ତ କୁହ, ଗାଣପତ୍ୟ କୁହ, ବୈଷ୍ଣବ କୁହ, ଉଲୁକ କୁହ, ପେଚକ କୁହ, ଗୋସାଣୀ କୁହ, ଯେତେ ସାଧନା ଅଛି ସବୁ ସାଧନାର ଅନ୍ତ ହେଉଛି ମୋ କାଳିଆ ସାଆନ୍ତ। ସବୁ ସାଧନାର ପ୍ରାରମ୍ଭ ହେଉଛି ମୋ କାଳିଆ ସାଆନ୍ତ। ଯେତେ ତନ୍ତ୍ର କୁହ, ଯେତେ ମନ୍ତ୍ର କୁହ, ଯେତେ ଯନ୍ତ୍ର କୁହ, ସମସ୍ତ ଏଇ ପୀଠରେ ସମାହିତ ହେଇଯାଇ ଏକତ୍ରିତ ହେଇଯାଇଛନ୍ତି। ଏଠି ମନ୍ତ୍ର କାମ କରେନି, ଏଠି ତନ୍ତ୍ର କାମ କରେନି, ଏଠି ଯନ୍ତ୍ର କାମ କରେନି। ଏଇ ଯନ୍ତ୍ର ଯଦି କାମ କରୁଥାନ୍ତା, ଆପଣ ନିଜେ ଚିନ୍ତା କରନ୍ତୁ, ଏଡ଼େ ବଡ଼ ସୁଉଚ୍ଚ ମନ୍ଦିର, ସେତେବେଳେ ତ କ୍ରେନ୍ ନଥିଲା, ସେତେବେଳେ ଜେସିବି ନଥିଲା, ଏ ମନ୍ଦିର ତିଆରିଲା କିଏ, କିଭଳି ଭାବରେ ତିଆରି ହେଲା? ଏଠି ଯନ୍ତ୍ର କାମ କରେନି। ଏଠି ଯଦି ମନ୍ତ୍ର କାମ କରୁଥାନ୍ତା ତାହେଲେ ଦାସିଆ ବାଉରୀ ପାଖରେ କ'ଣ ବା ମନ୍ତ୍ର ଅଛି, କ'ଣ ବେଦ ଜାଣିଛି, କ'ଣ ବା ମନ୍ତ୍ର ଜାଣିଛି? ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଗଲ ପ୍ରଭୁ। ଭକ୍ତ ସାଲବେଗ କ'ଣ ଜାଣିଛି ପ୍ରଭୁ? ତା ପାଇଁ ରଥ ଅଟକି ଦେଲ ବଡ଼ ଦାଣ୍ଡ ଉପରେ। କ'ଣ ମନ୍ତ୍ର ଜାଣିଛି ପ୍ରଭୁ? ମା ଶବରୀ କି ମନ୍ତ୍ର ଜାଣିଛି ପ୍ରଭୁ? ତା ହାତର ଉଚିଷ୍ଟ ଫଳକୁ ଗ୍ରହଣ କଲ ପ୍ରଭୁ। ଏଠି ମନ୍ତ୍ର କାମ କରେନି, ଏଠି ଯନ୍ତ୍ର କାମ କରେନି, ଆଉ ଏଠି ତନ୍ତ୍ର ମଧ୍ୟ କାମ କରେନି। ଅନେକ ତାନ୍ତ୍ରିକ ଆସିଛନ୍ତି ଆପଣଙ୍କ ପାଖକୁ, ଅନେକ ତନ୍ତ୍ର ପ୍ରେଷଣ କରିଛନ୍ତି, କିନ୍ତୁ ତନ୍ତ୍ର ମଧ୍ୟ ଏଠି କାମ କରେନି। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସର୍ବ ଉର୍ଦ୍ଧ୍ୱରେ ମୋ ଜଗନ୍ନାଥ, ମୋ କାଳିଆ ସାଆନ୍ତ, ମୋ ମହାପ୍ରଭୁ ସର୍ବ ଉର୍ଦ୍ଧ୍ୱରେ। ଏଠି ମନ୍ତ୍ରରେ ପୂଜା କରାଯାଏ, ଏଠି ତନ୍ତ୍ରରେ ପୂଜା କରାଯାଏ, ଏଠି ଯନ୍ତ୍ରରେ ମଧ୍ୟ ପୁରା ପୂଜା କରାଯାଏ। ଏଠି କାଳିଆ ସାଆନ୍ତକୁ ମନ୍ତ୍ରରେ ପୂଜା କରାଯାଏ, ଏଠି କାଳିଆ ସାଆନ୍ତକୁ ତନ୍ତ୍ରରେ ପୂଜା କରାଯାଏ। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଏଠି କାଳୀ ମନ୍ତ୍ରରେ ମଧ୍ୟ ପୂଜା କରାଯାଏ। ଜଗନ୍ନାଥଙ୍କ ପାଖରେ ମନ୍ଦାର ଫୁଲ ମଧ୍ୟ ଚଢ଼ିଆଯାଏ। ମହାଷ୍ଟମୀ ଦିନ ଜଗନ୍ନାଥଙ୍କ ଉପରେ, ଦକ୍ଷିଣ କାଳିକ ସ୍ୱରୂପ ଉପରେ ମନ୍ଦାର ମାଳ ମଧ୍ୟ ଚଢ଼ାଏ। ଏଠି ତନ୍ତ୍ର ପୂଜା କରାଯାଏ, ଏଥିରେ ମନ୍ତ୍ର ପୂଜା କରାଯାଏ। ବୈଷ୍ଣବ ମନ୍ତ୍ରରେ ଓମ୍ କ୍ଲିଂ କୃଷ୍ଣାୟ ବାସୁଦେବାୟ ଏ ମନ୍ତ୍ରରେ ଜଗନ୍ନାଥଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ। ଏଠି ଯନ୍ତ୍ର ଦ୍ୱାରା ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର ଯନ୍ତ୍ର କଟାଯାଏ ମୁରୁଜରେ। ଇଏ ମୁରୁଜରେ ଯନ୍ତ୍ର କଟାଯାଇ ତା ଉପରେ ଥାଳି ରଖାଯାଏ, ସୁନାର ଥାଳି ରଖାଯାଇ ମୋ କାଳିଆ ସାଆନ୍ତକୁ ଅର୍ପଣ କରାଯାଏ। ଆଉ କ'ଣ କରାଯାଏ ଏଠି? ଏଠି ମନ୍ତ୍ରରେ ପୂଜା କରାଯାଏ, ଏଠି ତନ୍ତ୍ରରେ ପୂଜା କରାଯାଏ, ଏଠି ଯନ୍ତ୍ରରେ ପୂଜା କରାଯାଏ, ଏଠି ମଧ୍ୟ ଭାବରେ ପୂଜା କରାଯାଏ। ମୋ ପ୍ରଭୁଙ୍କ ଭାବରେ ପୂଜା କରିବାକୁ ହେଲେ ଆରେ ଦରକାର ନାହିଁ ନୈବେଦ୍ୟ, ଦରକାର ନାହିଁ ସେ ଥାଳି, ଦରକାର ନାହିଁ ସେ ମନ୍ତ୍ର, ଦରକାର ନାହିଁ ସେ ତନ୍ତ୍ର, କିଛି ଆବଶ୍ୟକ ନାହିଁ। କେବଳ ଭାବରେ ମୋ ପ୍ରଭୁ ଭାବ ବିବଳିତ ହୋଇ ଭକ୍ତମାନଙ୍କର ଭାବକୁ ଗ୍ରହଣ କରିଯାଆନ୍ତି। ଭାବର ଠାକୁର ସିଏ ଭାବେ ରୂପେ ବନ୍ଧା, ଭାବର ଠାକୁର ସିଏ ଭାବେ ରୂପେ ବନ୍ଧା। ଭାବରେ କେବଳ ସେ ଭାବକୁ ଦେଖନ୍ତି, ସେ କେବଳ ଭାବରେ ଆଜି ସମସ୍ତେ ଭଗବାନଙ୍କୁ ପାଇଯାଆନ୍ତି। ଭଗବାନଙ୍କୁ ଭାବରେ ଯେତେବେଳେ ସମର୍ପଣ ଭାବରେ ଡାକିବ, ଭଗବାନ ଯେତେବେଳେ ନିଜ ଚିତ୍ତକୁ ନିରୋଧ କରି ଡାକିବ, ଯାହା ଭଗବାନ କହିଲେ ଅହಂ ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି, ମୁଁ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ ହେଇକରି ଅଛି। ମୋତେ କେଉଁଠି ଖୋଜୁଛୁ ରେ? ମୋତେ କେଉଁ କାଠରେ ଖୋଜୁଛୁ? ମୋତେ କେଉଁ ପାଷାଣରେ ଖୋଜୁଛୁ? ମୋତେ କେଉଁ ପ୍ରତିମାରେ ଖୋଜୁଛୁ? ମୁଁ ପୁରା ପ୍ରତ୍ୟେକ ହୃଦୟରେ ଜଗନ୍ନାଥ ରୂପରେ ବିଦ୍ୟମାନ ଅଛି। ମୁଁ ଜଗତାଂ ସ୍ଥାବର ନାଥ ଈଶ୍ୱର ସହ ଜଗନ୍ନାଥ। ଇଏ ଜଗତ ସ୍ଥାବର ଠାରୁ ଆରମ୍ଭ କରି ଜଙ୍ଗମ ପର୍ଯ୍ୟନ୍ତ ଯିଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରେ, ସେଇ ହେଉଛି ଜଗନ୍ନାଥ। ସେ ହେଉଛି ବିଶ୍ୱମଣିମା, ସେ ହେଉଛି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାକୁ ବେଦ ନେତି ନେତି ବୋଲି ଗାନ କରନ୍ତି, ବେଦ ଯାହାର ଗୁଣକୁ ବର୍ଣ୍ଣନା କରିପାରନ୍ତି ନାହିଁ, ସେ ହେଉଛନ୍ତି ମୋ କାଳିଆ ସାଆନ୍ତ। ମୋ କାଳିଆ ସାଆନ୍ତ ଆଜି ଉପବେଶନ ଅଛନ୍ତି